ଜଗନ୍ନାଥ ସାଙ୍ଗମାନେ, କାଲିର ବ୍ଲଗରେ ତ ଦେଖେଇଥିଲି ଆପଣମାନଙ୍କୁ, ମୁଁ ଯାଇଥିଲି ତକତପୁର ଆଉ ସେଇଠି ବହୁତ ସାରା ହଉଛି ପ୍ରୋଗ୍ରାମ ଗୁଡ଼ିକ ହେଲା। ଆଉ ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇଥିଲି ଯେ କ୍ୟାଣ୍ଟିନରେ ଭାତ ମଧ୍ୟ ଆମେ ଖାଇଥିଲୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି, ମୋତେ ଆଜ୍ଞା ଗିଫ୍ଟ ମିଳିଛି, ସରି, ଗିଫ୍ଟ ନୁହେଁ, ପ୍ରାଇଜ୍ ମିଳିଛି। ଆଉ ତା ସହିତ ଆଜ୍ଞା ସବୁଠୁ ଗୋଟେ ବେଡ୍ ଇନସିଡେଣ୍ଟ ହେଇଛି ମୋ ସହିତ। ଚାଲନ୍ତୁ, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲ୍ସ। ମାନେ ସବୁଠୁ ଖୁସି ଖବର ହଉଛି ଯେ ତକତପୁରରେ ମତେ ଫାର୍ଷ୍ଟ ପ୍ରାଇଜ ମିଳିଛି। ଆଉ ଏଇଟା ଦେଖନ୍ତୁ, ମିଳିଛି ମତେ, ମାନେ ଡିବେଟରେ ଏଇଟା ଥାର୍ଡ ପ୍ରାଇଜ ମତେ ମିଳିଛି। ବଟ୍ ମୁଁ ଆସିକିନା ହିଁ ଦେଖିପାରୁଥିବେ, ଏଇଠି ରାଧା ଲେଖିଦେଇଛି, ରାଧାରାଣୀଙ୍କ ନାଁ ଲେଖିଦେଇଛି। ଏଇଟା ଦେଖନ୍ତୁ, ଥାର୍ଡ ପୋଜିସନ ଏଇଟା। ତ ଏଇଟା ଗୋଟେ ଆଜ୍ଞା ଦେଇଛନ୍ତି ମତେ। ରୁହନ୍ତୁ, ମୁଁ ପିନ୍ଧେଇକି ଆପଣମାନଙ୍କୁ ଦେଖଉଛି। ସତ କହୁଛି ଆଜ୍ଞା, ମାନେ ଫାର୍ଷ୍ଟ ଟାଇମ୍ ଷ୍ଟେଜକୁ ଯାଇକି ସାରଙ୍କ ପାଖରୁ ପ୍ରାଇଜ ଆଣିକି ବହୁତ ହିଁ ଖୁସି ଲାଗିଲା ମତେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବୁକେ ଦେଇଛନ୍ତି। ଏଇ ବୁକେଟା ଏଇ ସହିତ ହିଁ ଦେଇଛନ୍ତି, ମାନେ ଏଇ ଯୋଉ ଥାର୍ଡ ପୋଜିସନ ଡିବେଟରେ ହେଇଥିଲି, ତ ଏଇଟା ମତେ ଦେଇଛନ୍ତି। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ଗୋଟେ ସଙ୍ଗ ଗାଇଥିଲି, ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦର ଭଜନ ଗୋଟେ ଗୀତ ଗାଇଥିଲି। ତ ତାର ଦେଖିପାରୁଥିବେ ଆଜ୍ଞା, ଏଇ ଟ୍ରଫିଟା ମତେ ଦେଇଛନ୍ତି। ଦେଖନ୍ତୁ, ପୁରା ଲେଖା ହେଇଛି ଯେ ରିଜନାଲ ITI ଫେଷ୍ଟ 2025-26 ମୟୂରଭଞ୍ଜ ଜୋନ୍ର। ମୁଁ ଆଜ୍ଞା ବହୁତ ହିଁ ଖୁସି, ସତ କଥା। ମାନେ ମୁଁ ପ୍ରଥମ ପ୍ରଥମ ଆଗରୁ ଯୋଉ ହଉଥିଲା ଇଭେଣ୍ଟ ଗୁଡ଼ିକ, ମୁଁ ସେତେବେଳେ ଦେଖୁଥାଏ ସମସ୍ତଙ୍କୁ ଯେ ସେମାନେ କେମିତି ପାର୍ଟିସିପେଟ୍ କରୁଛନ୍ତି, ପ୍ରାଇଜ୍ ଆଣୁଛନ୍ତି। ବଟ୍ ଷ୍ଟିଲ୍ କହୁଛି, ଆଜି ମତେ ମିଳିବ ବୋଲି ମୁଁ ଆଶା ବି କରିନଥିଲି ଆଉ ବହୁତ ହିଁ ଖୁସି ଲାଗିଲା। ତ ଖୁସି ସହିତ ଆଜ୍ଞା ମୋ ସହିତ ଆଜି ଗୋଟେ ଇନସିଡେଣ୍ଟ ହେଇଛି। କ'ଣ ଇନସିଡେଣ୍ଟ ହେଇଛି ଆପଣମାନଙ୍କୁ ମୁଁ କହୁଛି, ରୁହନ୍ତୁ, ଏଇଟା ରଖିଦବା। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯୋଉମାନେ ବି ଗାଡ଼ି ଏକା ଚଲାଉଛନ୍ତି ନା, ସେମାନଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ଯେ ସାବଧାନ ହେଇଯାଆନ୍ତୁ। କାହିଁକି ନା ମାର୍କେଟରେ ଲୋକ ଆଜ୍ଞା ଏମିତି ବୁଲୁଛନ୍ତି, ମାନେ ଝିଅ ହଉ କିମ୍ବା ମା ଭଉଣୀ, ସେଇମାନଙ୍କୁ ଆଜ୍ଞା ମୁଁ କହି ରଖିବା ପାଇଁ ଚାହୁଁଛି, କିମ୍ବା ପୁରୁଷମାନଙ୍କୁ ବି କହି ରଖିବା ପାଇଁ ଚାହୁଁଛି। ଆଜିକାଲି ମାର୍କେଟରେ ଲୋକ ଏମିତି ବୁଲୁଛନ୍ତି ନା, ମାନେ ଆପଣ ଭାବି ବି ପାରିବେନି କ'ଣ ହେଇଛି। ମୁଁ ଆପଣମାନଙ୍କୁ ମୋ ଇନସିଡେଣ୍ଟଟା କହୁଛି। ଭଗବାନ କରନ୍ତୁ ମୋ ସହିତ ଯାହା ବି ହେଇଛି ଆଉ କାହାରି ବି ସହିତ ନ ହଉ। ତ ପ୍ରଥମ କଥା କ'ଣ ହେଲା କି ମୁଁ କଲେଜ ଯାଇଥିଲି। ତ ମୁଁ ଗୋଟେ ବହୁତ ଏକ୍ସାଇଟେଡ୍ ଥିଲି ହେଲା ଯେ ହଁ, ମୁଁ କଲେଜ ଯିବି, କଲେଜରୁ ମୋତେ ପ୍ରାଇଜ୍ ମିଳିବ, ମୋତେ ଦେବେ। ତ ସେଇ ଯୋଉ ଏକ୍ସାଇଟମେଣ୍ଟରେ ଗୋଟେ ମାଉସୀଟେ ଆସୁଥିଲେ ତକତପୁରରେ। ତ ମୋର ଗୋଟେ ଅଭ୍ୟାସ କ'ଣ କି ମୁଁ ଧର ଏକା ଯାଉଥିବି, ଆମ ଅସ୍ତିଆ ପୁଲରେ ବି ଯଦି କୌଣସି ଲୋକ ଆସୁଥିବେ ନା, ମୁଁ ତାଙ୍କୁ ମୋ ଗାଡ଼ି ପଛରେ, ମାନେ ଝିଅ ଏଇ ଯୋଉ କଲେଜ ଝିଅ ଯାଆନ୍ତି, ମୁଁ ସେମାନଙ୍କୁ ନେଇକି ବାଲେଶ୍ୱର ଗୁଲେଇରେ ବି ଛାଡ଼ିଦିଏ, ବେଳେବେଳେ କଲେଜରେ ବି ଛାଡ଼ିଦିଏ। ଯଦି ମୁଁ ଷ୍ଟେସନ ବଜାରରୁ ବି ଆସୁଥିବି, କାହାକୁ ଯଦି ମୁଁ ଦେଖେ ଯେ ଅଟୋ ଫଟୋ ଖୋଜୁଛନ୍ତି ମାଉସୀ ଫାଉସୀକୁ, ତ ମୁଁ ସେମିତି ନେଇ ଆସେ। ତ ସେମିତି କ'ଣ ହେଲା କି ମୁଁ ତକତପୁର ଯୋଉ ଯାଇଥିଲି, ତ ଗୋଟେ ମାଉସୀଟାକୁ ମୁଁ ଦେଖିବା ପାଇଁ ପାଇଲି ହେଲା। ତ ମାଉସୀଙ୍କୁ ଯୋଉ ଦେଖିବା ପାଇଁ ପାଇଲି, ମୁଁ ତାପରେ ମାଉସୀଙ୍କୁ ପଚାରିଲି, ମୁଁ କହିଲି, "ମାଉସୀ, ଆଉ ତୁମେ ଯାଉଛ କି ଏଇ କଲେଜ ଆଡ଼େ?" ସେ କହିଲେ, "ହଁ ଝିଅ, ଯାଉଛି, ଅଟୋ ପାଉନି।" ମୁଁ କହିଲି, "ଚାଲ ମାଉସୀ, ବସ, ମୁଁ ତୁମକୁ ଛାଡ଼ିଦେବି।" ମାଉସୀଙ୍କୁ ଛାଡ଼ିଲି। ମାଉସୀଙ୍କୁ ଜଷ୍ଟ ଛାଡ଼ିଛି କଲେଜ, ଆମ ତକତପୁର କଲେଜରେ ଛାଡ଼ିଲି। କଲେଜକୁ ମୁଁ ଯେତେବେଳେ ଯିବି, ହଠାତ୍ ଗୋଟେ ପୁଅଟା ଆସିକି ସେ ମତେ କୁଟିଦେଲା। ଭଗବାନଙ୍କ କୃପା, ରାଧାରାଣୀଙ୍କ କୃପା ଏମିତି ମୋ ଉପରେ, ମୋ ଗାଡି ଟୋଟାଲି କିଛି ବି ହେଇନି, ଜଷ୍ଟ ଟିକେ ବାଜିଗଲା, ମୋ ଗାଡି କିଛି ବି ହେଇନି। ତାପରେ କ'ଣ ହେଲା ନା, ସେ ପୁଅଟା ପାଟି କଲା ମତେ ହେଲା ଯେ ଆଉ ତମେ କ'ଣ ଇଣ୍ଡିକେଟର ଲଗାଉନ? ମୁଁ କହିଲି, କଲେଜଟା ସାମ୍ନାରେ ଇଣ୍ଡିକେଟର କ'ଣ ଲଗେଇବି? ସେ ପୁଅ କିନ୍ତୁ ଆଜ୍ଞା ନା ହେଲମେଟ ପିନ୍ଧିଛି, ହେଡଫୋନ ଲଗେଇଛି, ଆଉ କଲେଜ ରାସ୍ତାରେ ପୁରା ସ୍ପିଡଲି ଯାଉଛି। ସିଏ ତା ନିଜେ ହିଁ ଆସିକି ବାଡ଼େଇ ଗଲା। ତାପରେ ମୁଁ ମୋର କଲେଜକୁ ପଳେଇଲି। ମୋ ପଛରେ ପଛରେ ସେ ପିଲାଟା ବି ଆଜ୍ଞା ପଳେଇଗଲା। ମାନେ ଏତେ ବଦମାସ ସେ ପିଲା, ଆପଣମାନଙ୍କୁ କ'ଣ କହିବି। ମାନେ ଏମିତି ବି ନୁହେଁ ଯେ ଦେଖିବା ପାଇଁ ବି ଭଲ ଭଲ ଘରର ପିଲା। ମାନେ କୁହନ୍ତିନି କି ଯେତେ ଧନୀ ସେତେ ତାଙ୍କ ଭିତରେ ସେଇ ଯୋଉ ମାନବିକତାଟା ସେମାନେ ହରେଇ ବସୁଛନ୍ତି ହେଲା। ତ ତାପରେ କ'ଣ ହେଲା ନା, ମୁଁ ସେଇଠି ଠିଆ ହେଲି। ମୁଁ ଯେତେବେଳେ ଠିଆ ହେଲି, ତ ସେଇ ପିଲାଟା ଆସିଲା। ମୁଁ ଗାଡି ରଖିଦେଲି, ଗାଡିଟା ଜଷ୍ଟ ଠିଆ କଲି। ମୁଁ କହିଲି, ଭଗବାନ, ଆଉ ସେ ପୁଅଟାର ବୋଧେ ଏମିତି ହେଇଗଲା। ଦେଖି ସେ ପୁଅଟା ମୋ ପଛରେ ପଳେଇ ଆସିଲା। ତାପରେ ମତେ କହିଲା, ତୁମେ କାହିଁକି ଇଣ୍ଡିକେଟର ଦେଲନି? ତାପରେ ମୁଁ ତାକୁ କହିଲି, ମୁଁ କହିଲି, ତୁମେ ତ ନିଜେ ହେଡଫୋନ ଲଗେଇଛ, ପୁଣି ମାନେ ଏତେ ସ୍ପିଡରେ ଆସୁଥିଲା, ତ ତୁମର ଭୁଲ, ମୋର କିସ ଭୁଲ? ସେ କହିଲା, ମୋ ଗାଡିରେ ବାଜିଛି। ମୁଁ କହିଲି, ଦେଖାଅ ତୁମ ଗାଡିରେ କେଠି ବାଜିଛି। ଜଷ୍ଟ ଟିକେ ଆଜ୍ଞା, ତା ଗାଡିରେ ଏତେ ବି ବାଜି ନଥିଲା, ଜଷ୍ଟ ଟିକେ ହିଁ ବାଜିଛି। ତାପରେ ମୁଁ କହିଲି, ସେମିତି ତ ଦେଖତେ ଗଲେ ମୋ ଗାଡିରେ ବି ବାଜିଛି ନା। ମାନେ ପୁଅଟା ସେ ମୋ ସହିତ ଆର୍ଗୁମେଣ୍ଟ କଲା।
ତ ତାପରେ ହଉଛି ମୁଁ ଆଜ୍ଞା ବହୁତ ଖୁସି ଥାଏ ଯେ ମତେ ହଉଛି ମାନେ ଫାର୍ଷ୍ଟ ପ୍ରାଇଜ ଦିଆଯିବ, ଡିବେଟରେ ମଧ୍ୟ ଦିଆଯିବ। ତ ମାନେ ସେଇ ଯୋଉ ଖୁସିଟା ସେତେବେଳେ ମାନେ ମୋର ଦୁଇ ଗୁଣା ତ କହିବିନି, ମାନେ ତିନି ଗୁଣା ହେଇଯାଇଥିଲା। ମାନେ ଏତେ ଖୁସି ମୁଁ ସେତେବେଳେ ଥିଲି। ତ ତାପରେ କିସ ହେଲା, ସେ ପୁଅଟା କହିଲା, ତୁମେ ଯାଅ, ତୁମେ ହଉଛି ଯାହା ଆଣୁଛ ଆଣ, ମୁଁ କିନ୍ତୁ ହଉଛି ଏଇଠି ହିଁ ଅପେକ୍ଷା କରିବି ଯେ ତୁମେ ଆଣି ସାରିଲା ପରେ ଯାଇକି ମାନେ ମୋ ଗାଡି କଥା ତୁମେ ବୁଝିବ, ମତେ କହିଲା। ମୁଁ କହିଲି, ଆରେ ମୁଁ ଯଦି ତୁମ ଗାଡିଟାକୁ ବାଜେଇଥାନ୍ତି ଗୋଟେ ଅଲଗା କଥା, ମୁଁ କଲେଜକୁ ଯାଉଥିଲି, ସିଏ ଆସିକିନା ହଉଛି ମୋ ଗାଡିରେ ହଉଛି ବାଜିଗଲା ନିଜେ ନିଜେ। ହଁ, ମୁଁ ତୁମ ଗାଡିରେ ବଜେଇ ଦେଇଛି, ମୁଁ ତୁମକୁ ଯଦି କିଛି ଇଞ୍ଜୁରି କରିଛି ତାହେଲେ ବି ଗୋଟେ ଅଲଗା କଥା। ସିଏ ଆଗେ ଏତେ ବଦମାସ ପିଲାଟା, ମତେ ହଉଛି ଫାଷ୍ଟ ଏଇଟା ଦେଖନ୍ତୁ, ଏଇ ଯୋଉ ଡିବେଟରେ ମତେ ଏଇଟା ଥାର୍ଡଟା ଦେଲେ। ତ ମତେ ଦେଲେ, ସିଏ ପୁଣି ଦେଖୁଛି, ସେଇଠି ଠିଆ ହେଇକି ଦେଖୁଛି ମୁଁ କେତେ ଖୁସି ଅଛି। ସାର୍ ମାନେ ଆସିଲେ। ତ ତାପରେ ମତେ ଯେତେବେଳେ ଦେଇ ସାରିଲେ ନା, ତାପରେ ମୁଁ ମୋ ଗାଡି ପାଖକୁ ଗଲି। ମୁଁ ଗାଡି ପାଖକୁ ଗଲି, ଷ୍ଟିଲ୍ ସେ ସେମିତି ଠିଆ ହେଇଛି, ପୁରା କନଷ୍ଟାଣ୍ଟ ସେମିତି ସିଏ ଠିଆ ହେଇଛି। ତାପରେ ସିଏ ତ ଠିଆ ହେଇଛି ହେଇଛି, ତା ସାଙ୍ଗ ଆଉ ଦୁଇ ଜଣଙ୍କୁ ଡାକି ଆଣିଛି ମତେ, ମାନେ ମୁଁ ଡରିବି ବୋଲି। ମୁଁ କିନ୍ତୁ ଆଜ୍ଞା କିଛି ଡରିବାର ହିଁ ନାହିଁ। ମୁଁ କହିଲି ଯେ ମୁଁ ଡରିବି ହିଁ କି ପାଇଁ? ଯଦି ମୁଁ କୌଣସି ଜିନିଷ ଭୁଲ ହିଁ କରିନି ତ ମୁଁ ଡରିବି କଣ ପାଇଁ? ତ ମାନେ ମୁଁ ସେତେବେଳେ କଣ କହିବି, ମାନେ ମୁଁ ଏତେ ଖୁସି ଥାଏ ଆଜ୍ଞା, ବହୁତ ହିଁ ଖୁସି। ମାନେ ଭାବନ୍ତୁ, ଯୋଉ ଜିନିଷ ପାଇଁ ଏତେ ଦିନ ଧରିକି, ମାସ ମାସ ଧରିକି ପ୍ରାକ୍ଟିସ କରିଥିବ, ତ ସେଇ ଜିନିଷ ଯେତେବେଳେ ଫଳ ମିଳେ ନା, ବହୁତ ହିଁ ଖୁସି ଦିଏ। ମତେ ନୁହେଁ, ପ୍ରତିଟି ପିଲା ଯେତିକି ବି ହଉଛି ଷ୍ଟୁଡେଣ୍ଟ ମାନେ ପ୍ରାଇଜ ପାଆନ୍ତି, ସେମାନଙ୍କୁ ଆଜ୍ଞା ବହୁତ ହିଁ ଖୁସି ମିଳେ। ଆଉ ମାନେ ରିଜନାଲରେ ଯେତେବେଳେ ହୁଏ ନା, ବହୁତ ସାରା ପିଲାଙ୍କ ପାଖରୁ, ମାନେ ଡିବେଟ୍ କଥା ଯଦି ବି କହିବି ନା, ଥାର୍ଡ ପ୍ରାଇଜ ପାଇବା ବି ମାନେ ବଡ କଥା ସେଇ ଜାଗାରେ। କଣ ପାଇଁ ନା ତକତପୁର ITI ପିଲା, PCITI ପିଲା, ଆଉ ବାଲେଶ୍ୱର ITI ର ପିଲା, ଆଉ ଏମିତି ରାଇରଙ୍ଗପୁର ITI ର ପିଲା, ସବୁ ITI ର ପିଲା ଆସିକି ଡିବେଟରେ ହଉଛି ପାର୍ଟିସିପେଟ କରିଥିଲେ। ଆଉ ସେଇ ଜାଗାରୁ ଗୋଟେ ମାନେ ଆଉ କୌଣସି ବି ଅଲଗା ବି ଝିଅ ପିଲା ଯାଇଥିଲେ, ଆଉ ସେଇ ଜାଗାରୁ ମୁଁ ହିଁ ମାନେ ଏକମାତ୍ର ଝିଅ ଯୋଉଟା କି ହଉଛି ମାନେ ଥାର୍ଡ ପ୍ରାଇଜ ନେଇକି ଆସିଥିଲି। ତ ସାର୍ ଏକା ବି ମତେ ସେଇ ଜିନିଷଟା ବହୁତ ଏପ୍ରିସିଏଟ କରିଥିଲେ। ଆଉ ମାନେ ଆପଣମାନଙ୍କୁ ସେଇ ଭିଡିଓ ବି ମାନେ ମୁଁ ପକେଇ ଦେଇଛି ଷ୍ଟାର୍ଟିଂରେ, ଆପଣମାନେ ଦେଖିଥିବେ। ତ ତାପରେ କଣ ହେଲା କି ସେ ପୁଅଟା ସେଇଠି ହିଁ ଷ୍ଟିଲ୍ ଠିଆ ହେଇଛି, ସିଏ ଠିଆ ହେଇଛି, ତାର ଦୁଇଟା ସାଙ୍ଗ ଠିଆ ହେଇଛି। ଦେନ୍ କିଛି ସମୟ ଗଲା, ତାର ଆହୁରି ଦୁଇଟା ସାଙ୍ଗ ଆସିଲେ, ମାନେ ପାଞ୍ଚ ଜଣ ସେମାନେ ଆସିଛନ୍, ମୁଁ ଏକା ଝିଅ ସେଇଠି ଠିଆ ହେଇଛି ହେଲା। ତାପରେ ସେ ପୁଅ କହୁଛି, ଦିଅ ଦିଅ ଦିଅ, ତୁମ ହଉଛି ତୁମ ପ୍ୟାରେଣ୍ଟସଙ୍କ ନମ୍ବର ଦିଅ। ମୁଁ କହିଲି, ହେଇ, ମୋ ପ୍ୟାରେଣ୍ଟସଙ୍କ ନମ୍ବର ମୁଁ କାହିଁକି ଦେବି? ତୁମ ପ୍ୟାରେଣ୍ଟସକୁ ତୁମେ ଯଦି ହ୍ୟାଣ୍ଡେଲ କରିପାରୁନ, ତୁମେ ତୁମ ପ୍ୟାରେଣ୍ଟସକୁ ଡାକ, ମୁଁ ମୋ ପ୍ୟାରେଣ୍ଟସକୁ ଡାକିପାରିବି। ମୋ ମା ତ ବାହାରେ ରହିଲେ, ମୋ ବାପା ତ ଗାଁରେ, ଆଉ କିଏ ଆସିବ ମୋ ପାଖକୁ? ତ ମୁଁ ଏମିତି କହିଲି। ମୁଁ କହିଲି, ଏଇଟା ବଡ ଇସ୍ୟୁ ବି ନୁହେଁ ଯେ ମୁଁ ମୋ ଘର ଲୋକକୁ ଡାକିବି। ମା ମୋର ବାହାରେ ଅଛନ୍ତି, ମୁଁ ଗୋଟେ ଫୋନ କରିବି, ମୋ ମା ହଇରାଣ ହେବେନି, ଚିନ୍ତା କରିବେନି ଯେ ହେ ନିକିର କି ହେଲା କି ନାହିଁ ବୋଲି। ତ ଏମିତି ହେଇକିନା ନା ମୁଁ ଆଉ ମାକୁ ବି ଫୋନ କଲିନି। ଆଉ ମା ଗୋଟେ ବହୁତ ୱରିଡ ହେବେ ନା, ମା ଗୋଟେ ଘରେ ଅଛି ଗୋଟେ ଅଲଗା କଥା, ମା ବାହାରେ ରହୁଛି, ମାକୁ ଗୋଟେ ଏଇନା ମୁଁ ଫୋନ କରିବି, ମା ଗୋଟେ ଚିନ୍ତା କରିବ। ତ ମୁଁ ଭାବିଲି, ନା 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 ନା, ଏଇଟା ଗୋଟେ ଏତେ ବଡ ଇସ୍ୟୁ ନୁହେଁ ଯେ କି ମେଡିକାଲ କେସ୍ ହେଇନି ଯେ ମାକୁ ଗୋଟେ ମାନେ ଇଏ କରିବି। ମା ତାଙ୍କ ଡ୍ୟୁଟିରେ ଆସିଥିବେ, ଫେର ହଉଛି ମୋ ପାଇଁ ଏତେ ଚିନ୍ତା କରିବେ। ତ ମୁଁ ମାକୁ ଫୋନ କଲି। ମୁଁ କହିଲି, ମୋ ପ୍ୟାରେଣ୍ଟସଙ୍କ ନମ୍ବର ନାହିଁ, ମୁଁ ମୋ ପ୍ୟାରେଣ୍ଟସଙ୍କ ନମ୍ବର ଦେଇପାରିବିନି ହେଲା। ମତେ ପଚାରିଲା, ଏଇଟା ତୁମ ଗାଡି? ଆଜ୍ଞା ବିଶ୍ୱାସ କରିବେନି, ତା ଗାଡି କିଛି ବି ହେଇନି। ମାନେ ମୋ ପାଖରୁ ମାନେ ମତେ କହୁଛି, ତୁମେ ଚାଲ ଆଉ ମୁଁ ହଉଛି ତୁମକୁ ତୁମ ଗାଡି ସଜେଇଦେବି, ତୁମେ ମୋ ଗାଡି ସଜେଇଦେବ। ମୁଁ କହିଲି, ମୋ ଗାଡି କେଠି 20 ଟଙ୍କା ଖର୍ଚ୍ଚ ହବ, ଆଉ ତୁମ ଗାଡି 5000 ମୁଁ ଦେବି? ମୁଁ କାହିଁକି ଦେବି? ହଁ, ମୁଁ ଯଦି କୁଟିଥାନ୍ତି ଗୋଟେ, ମାନେ ତାଙ୍କ ମୋଟିଭ ଥିଲା ଆଜ୍ଞା, ମାନେ ସେମାନେ ମୋ ପାଖରୁ ପଇସା ନେଇଥାନ୍ତେ, ପଇସା ନେଇକିନା ତାପରେ ହଉଛି ନିଜ ଗାଡି ସଜେଇଥାନ୍ତେ। ମାନେ ସତ କହୁଛି, ମୁଁ ମାନେ ଆଜି ଜାଣିଲି ଯେ ମଣିଷ ଭିତରେ ଏମିତି ବି ମଣିଷ ଅଛନ୍ତି, ସବୁ ମଣିଷ କଥା କହିବିନି, ଏମିତି ବି ମଣିଷ ଅଛନ୍ତି ନା ଯାହାଙ୍କ ଭିତରେ ମାନବିକତା ନାହିଁ। ଯଦି ଅଲଗା ଅଲଗା ଯଦି ଗୋଟେ ଭଲ ଘରର ପିଲା ହେଇଥାନ୍ତା ନା, ସେ କହିଥାନ୍ତା, ହଁ, ମୁଁ ତ ମୋର ଭୁଲ, ଆଉ ମୁଁ କାହିଁକି ଝିଅଟାକୁ ବେକାର ହଇରାଣ କରିବି, ସେ ତ ବିଚାରୀ ଆଜି ମାନେ ଖୁସିରେ ଅଛି। ସେ ପୁଣି ମୁଁ ଯେତେବେଳେ ସେକେଣ୍ଡ ଟାଇମ କଲି ପ୍ରାଇଜ ଆଣିତେ, ଷ୍ଟିଲ୍ ସେଇଠି ହିଁ ଠିଆ ହେଇଛି। ତାପରେ ମୋ ନାମ ଏଣ୍ଡ ମାନେ ଡକାଗଲା, ଦେ ଫାର୍ଷ୍ଟ ପ୍ରାଇଜ ସଙ୍ଗରେ ତୁମେ ଆସ। ମୁଁ ମୋର ଯେମିତି ଯିବା କଥା ଗଲି। ଆଉ ତାପରେ ସେ କହିଲା, ଏଇନା ଠିଆ ହୁଅ, ଆଉ ଏଇନା ମୋ ବାପା ଆସିବେ। ମୁଁ ଭାବିଲି ତାଙ୍କ ବାପା ଯେହେତୁ ଆସିବେ, ମାନେ ଟିକେ ମେଚୁର ଲୋକ ଥିବେ ନା, ଆ ପୁଅଟା କିସ କିଛି ଜାଣିନି, ଫାର୍ଷ୍ଟ ଫାର୍ଷ୍ଟ ବୋଧେ ପଢୁଛି କଲେଜ ଫଲେଜରେ। ଦେଇକି କିଛି ସମୟ ମୁଁ ସେଇଠି ଠିଆ ହେଲି। ମୁଁ ମୋ କାଉଣ୍ଟର ମେସିନଟା ନେଇଥିଲି, ସେଇଠି ସେମାନେ ଠିଆ ହେଇଥାନ୍। ମୁଁ ମୋ ରାଧା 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 ରା, କିନ୍ତୁ ମୋର ତ ଏତିକି ବିଶ୍ୱାସ ଥିଲା ଯେ ଭଗବାନ ଖୁସି ସମୟରେ ଠିଆ ହୁଅନ୍ତୁ ନା କାହିଁକି, କିନ୍ତୁ ଦୁଃଖ ଟାଇମରେ ମୋର ଯୋଉ ଏଇ ଯୋଉ ପ୍ରୋବ୍ଲେମଟା ଭଗବାନ ମତେ ଦେଇଛନ୍ତି ନା, ଭଗବାନ ମୋ ସହିତ ନିହାତି ଅଛନ୍ତି। ରାଧାରାଣୀଙ୍କ ନାମ ମୁଁ ଏତେ ଜପ କରୁଛି, ମୋର ତ କେବେ କ୍ଷତି ହିଁ ହବନି, ମୋ ସେଇ ବିଶ୍ୱାସଟା ଥିଲା।
ତାପରେ ତାଙ୍କ ବାପା ଆସିଲେ। ତାଙ୍କ ବାପା ପୁରା ଆସିକି କହୁଛନ୍ତି, ହେ ମୁଁ PCR ଡାକିବି, ଇଏ ଡାକିବି, ସିଏ ଡାକିବି, ମୋର ବହୁତ ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି। ତ ଏମିତି କରିକି ସେ PCR କୁ ଡାକିଲେ। ମୁଁ ଟୋଟାଲି ବି ଡରୁ ନଥାଏ, ତ ଡରୁ ନଥାଏ। ତାପରେ ମୁଁ କହିଲି, ଥାନା ଯିବେ ତ ଯାଆନ୍ତୁ, ମୋର ତ କିଛି ଭୁଲ ହିଁ ନାହିଁ। ହଁ, ମାନୁଛି, ମାନେ ଇଣ୍ଡିକେଟରଟା ଆଜ୍ଞା ଦିଅନ୍ତି କେତେବେଳେ କୁହନ୍ତୁ ନା। ହଁ, ଠିକ ଅଛି, ଯଦି ଗୋଟେ ଜିନିଷ କ୍ରସ୍ କରୁଛ ସେଇଟା ବି ଅଲଗା କଥା। ମୁଁ ଆଜ୍ଞା ମାନେ ଭାବନ୍ତୁ, ମାନେ ଏଇଟା ରାସ୍ତା, ଏଇଟା ଗୋଟେ ରାସ୍ତା, ମୁଁ ଜଷ୍ଟ ଏଇଠକୁ ଯିବି କଲେଜକୁ। ନର୍ମାଲି ମୁଁ ଏମିତି ମାନେ ମୁଁ ମୋର ଆରାମସେ ହେଲମେଟ ପିନ୍ଧିଛି, ମୋ ପାଖରେ ଲାଇସେନ୍ସ ଅଛି, ମୋର ସବୁ କିଛି ଜିନିଷ ଓକେ, ଏମିତି ଗୋଟେ ବି ନାହିଁ ଆପଣମାନେ ହଉଛି ମାନେ କାଢି ପାରିବେ। ହଁ, ଯଦି ସିଏ ଯେ କହିଲା ଯେ ଇଣ୍ଡିକେଟର ଦେଇକି କି ପାଇଁ, ମୁଁ ତାକୁ ସେଇଟା ସରି ବି କହିଲି। ମୁଁ କହିଲି, ହଉ ଭାଇ, ତୁମକୁ ଯଦି ଲାଗୁଛି ମୋ ସରିରୁ ତୁମେ ଖୁସି ହେଇଯିବ, ତାହେଲେ ମୁଁ ତୁମକୁ ସରି କହୁଛି, ଆଉ ମୁଁ ଆଉ କଣ କରିପାରିବି କୁହ। ନା, ତୁମେ ଚାଲ, ମୋ ଗାଡି ସଜେଇବ। ତାପରେ କହୁଛି ଶୁଣନ୍ତୁ, ତା ବାପା ଆସିକି ପହଞ୍ଚିଲେ। ତା ବାପା ପୁରା କହୁଛନ୍ତି ପୁରା ନେତା ମନ୍ତ୍ରୀ, ଏଇନା PCR ଡାକ, ଇଏ ଡାକ, ସିଏ ଡାକ। ତାପରେ ମୁଁ ଅଙ୍କଲକୁ କହିଲି। ଷ୍ଟିଲ୍ ମୁଁ ଏଇଠି, ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି ଏମିତି ଏକା ଠିଆ ହେଇଛି। ତା ବାପା ଗୋଟେ ସାଙ୍ଗକୁ ନେଇକି ଆସିଛି, ତା ପୁଅ, ତା ପୁଅର ଦୁଇଟା ସାଙ୍ଗ, ପୁଣା ମାନେ 7-8 ଜଣ। ମୁଁ ଏମିତି ଷ୍ଟିଲ୍ ମଝିରେ ଠିଆ ହେଇଛି, ସେମାନେ ଏମିତି ପୁରା ହଉଛି ମତେ ମାନେ ପୁରା ଘେରିକି ଠିଆ ହେଇଛନ୍ତି। ମୁଁ ସେତେବେଳେ ବି ଡରୁ ନଥାଏ। ମୁଁ କାହିଁକି ଡରିବି? ମୋର ଭୁଲ ହିଁ ନାହିଁ। ମାନେ ଏତେ ବଦମାସ ଲୋକ ଅଛନ୍ତି, ମାନେ କି କହିବି ଆପଣମାନଙ୍କୁ। ସତ କଥା କହୁଛି, ଯୋଉମାନେ ବି ଗାଡି ଏକା ଇଏ କରୁଛନ୍ତି ନା, ପୁରା ଧ୍ୟାନର ସହିତ ଇଏ କରନ୍ତୁ। ତାପରେ ମତେ କହିଲେ, ତୁମେ ଚାଲ, ଥାନା ଚାଲ। ମୁଁ କହିଲି, ଠିକ ଅଛି, ଯିବା। ମୁଁ ତ କାଉଣ୍ଟର ମେସିନ୍ ନେଇ ଯାଇଥିଲି। ମୁଁ କହୁଛି ଭଲ କଥା, ବସିବି, ରାଧା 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 ନାମ ଜପ କରିବି। ଆଉ ଯଦି ମତେ ପଚରାଯାଏ ଯାହା ହେଇଛି, ମୁଁ ତାହା କହିବି। ମୁଁ ତ କହିବି ନା, ତୁମ ପୁଅ ତ ହଉଛି ପ୍ରଥମ କଥା ଭୁଲ ଯେ ତୁମ ପୁଅ ହଉଛି ହେଡଫୋନ ଲଗେଇଥିଲା, ସେଇଟା ତ ମେନ୍ ଇସ୍ୟୁ। ଆଉ ତୁମେ ମାନେ ଗୋଟେ ଝିଅକୁ, ହଁ ଠିକ ଅଛି, ତା ବାପ ପୁଅ ଆସିଲେ ଗୋଟେ ମତେ ପଚାରିଲେ, ଗୋଟେ ଇନକ୍ୱାରି କଲେ ଅଲଗା କଥା। ତୁମେ ତୁମ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସିବ, ଏମିତି ହାରାସମେଣ୍ଟ ଟାଇପର ହଉଛି ତୁମେ ମତେ କରିବ। ମୁଁ ଯଦି ଗୋଟେ ଫୋନ କରିଥାନ୍ତି, ମାନେ ବହୁତ କିଛି ଜିନିଷ ଇସ୍ୟୁ ହେଇଯାଇଥାନ୍ତା। ତାପରେ ମୁଁ କହିଲି ନାଇଁ, ବେକାର କି ପାଇଁ ତାଙ୍କ ବି ଇଏ କରିବି। ମୁଁ ଆଉ ତାଙ୍କୁ କିଛି ବି ହଉଛି କହିଲିନି। ସେମାନେ ତାଙ୍କର ଯାହା କହୁଥାନ୍ତି। ତାପରେ କହିଲେ ଚାଲ। ତାପରେ ମୁଁ ମୋର ଯେମିତି ଯିବା କଥା ଗଲି। ଦେନ୍ ତାପରେ କିସ ହେଲା ନା, ଯେତେବେଳେ ଏଇ ଯୋଉ ମୁଁ ସବୁବେଳେ ଘରକୁ ଆସେ ହଉଛି କୋଉ ରୋଡରେ କୁହନ୍ତୁ ନା, ତୁଳସୀ ଚଉରା ରୋଡ ଦେଇକି ମୁଁ ସବୁବେଳେ ଘରକୁ ଆସେ। ତ ମୁଁ ମୋର ଆସିଲି, ସେଠି ଷ୍ଟିଲ୍ ଠିଆ ହେଲି, ସେମାନଙ୍କୁ ଜଗିଲି। ସେମାନେ ନା ତା ବାପ ଆଇଲା ନା ପୁଅ ଆଇଲା, କେହି ବି ଆସିଲେନି। ସେମାନେ ତାଙ୍କର ବୋଧେ ଅଲଗା ରୋଡରେ ପଳେଇଲେ, ମୁଁ ମୋର ଏଇ ରୋଡରେ ପଳେଇ ଆସିଲି। ତାପରେ ମୁଁ ଆଜ୍ଞା ମାନେ ରିଏଲାଇଜ କଲି ଯେ ସତ କଥା କହୁଛି, ମାନେ ଆଜି ଭଳିଆ ମୋର ଏତେ ଖୁସି ଦିନଟାରେ, ମାନେ ଭଗବାନ ପ୍ରଭୁ ନ କରନ୍ତୁ ଏମିତି କାହା ସହିତ ବି ନ ହଉ। ମୋର ତ ରାଧାରାଣୀ ଥିଲେ ବୋଲି ମତେ ରକ୍ଷା କରିନେଲେ। ଏମିତି କାହା ସହିତ ବି ନ ହଉ। ଯଦି ବି ଆପଣମାନେ ମାନେ ଗାଡି ଏକା ଚଲଉଛନ୍ତି, ଏଇ ଲୋକଙ୍କ ପାଖରୁ ନା ଟିକେ ବଞ୍ଚିକି ରହିବେ, ନହେଲେ ମାନେ କଣ କହିବି, ମାନେ କଣ ଟିକେ ହଉଛି ବାଜିଲା, ପୁରା କହୁଛି ମୋର ଏଇଟା ହଉଛି ସଜାଅ ବୋଲି। ମାନେ ସତ କଥା କହୁଛି, ଧୀରେ ଧୀରେ ନା ମାନବିକତା ନା କମିଗଲାଣି। ମାନବିକତାକୁ ହରାନ୍ତୁନି। ମାନବିକତା ରହିବା ମଣିଷ ବି ଜୀବନରେ ନା ବହୁତ। ପଶୁ ଆଉ ଆମ ଭିତରେ ପାତର ଅନ୍ତର ରହିବ କେମିତି? ଏଇ ମାନବିକତା ପାଇଁ ରହିବ ନା। ବହୁତ ମୁଁ ଆଜ୍ଞା ଏତେ ଖୁସି ଦିନଟାରେ ଆଜି ଆପଣମାନଙ୍କୁ କହୁଛି ପରା, ଏତେ ଖୁସି ମୁଁ ଆଜି ଥିଲି, ଆପଣମାନଙ୍କୁ କଣ କହିବି। ବାକି ମୋର ଆଜି ଖୁସିଟା ନା ମାନେ ଖୁସି ହେଇକି ରହିଲାନି। ବଟ୍ ଛାଡ଼ନ୍ତୁ, ସେମିତି ଲାଇଫରେ ହୁଏ। ବଟ୍ ହଁ, ମୁଁ ବି ଗୋଟେ ଜିନିଷ ଶିକ୍ଷା ମିଳିଲା ଯେ ଲୋକଙ୍କ ସହିତ ହଉଛି ମାନେ ଡିଲ୍ ପ୍ରଥମ କଥା କେମିତି କରାଯାଏ। ଆଉ ସେମାନେ ଯେ ମାନେ ସବୁବେଳେ ସେ ପୁଅଟା କହୁଥାଏ, ଇଣ୍ଡିକେଟର କେନେ ଦେଲନି, ଇଣ୍ଡିକେଟର କେନେ ଦେଲନି। ଷ୍ଟାର୍ଟିଂରେ ମୁଁ ତାକୁ ହେଡଫୋନ ଫେଡଫୋନ କଥା କିଛି କହୁନଥାଏ। ପରେ ହଉଛି ମୁଁ କହିଲି, ନିଜେ ତ ହେଡଫୋନ ଲଗେଇଛୁ, ନିଜେ ତ ହେଲମେଟ ପିନ୍ଧିନୁ, ନିଜେ ତ ସ୍ପିଡରେ ତୁ ଆସିଛୁ, ତୁ ପୁଣି ମତେ କିସ କହୁଛୁ? ତାପରେ ତା ବାପା ଆସିଲେ। ତା ବାପା ମତେ ଆହୁରି ସେଇଠି କହୁଛନ୍ତି, ତୁମେ ଏଇ ITI କଲେଜର ଛୁଆ? ମୁଁ କହିଲି, ଏଇ ITI କଲେଜର ନୁହଁ, ମୁଁ PG pass out. ସେ କହିଲା, ମୋ ପୁଅ ବି ଏଇନା PG ପଢୁଛି। ତା ମତେ ତ ଲାଗୁନଥିଲା ତା ପୁଅ PG ପଢିଲା ଟାଇପର। ମାନେ ଏଇ ଯୋଉ ଛୁଆଳିଆମି ନୁହେଁ କି, ଟିକେ ମାନେ ମେଚୁରିଟି ଆସିନଥାଏ, ଦାଦା ଟାଇପର ଯେ ହଁ ଆମେ ସବୁ କରିଦେବା ଇଏ ମାନେ ଅଲଗା। ମୁଁ କହୁଛି ପରା, ଅଲଗା ଯେକୌଣସି ବି ପୁଅ ହେଇଥାନ୍ତା କି ଇଏ ହେଇଥାନ୍ତା, ହଁ ଠିକ ଅଛି ଚାଲ, ଝିଅଟା ତ ଇଏ ହେଇଛି, ଛାଡ଼ିଦବ। ସେ ସେଇଠି ମୁଁ ପ୍ରଥମ ଥର ମୋ ଲାଇଫର ଆଜ୍ଞା ଆଜି ମାନେ ଏତେ ଖୁସି ଦିନ, ଏତେ ବଡ ଦିନଟାରେ ମୁଁ ପ୍ରଥମ ଥର ଏମିତି ଲୋକ ଦେଖିବା ପାଇଁ ପାଇଲି। ମୁଁ ଆଗରୁ ଦୁନିଆଟାକୁ ନା ମୁଁ ମୋ ନଜରିଆରୁ ଦେଖେ, ସେଥିପାଇଁ ମତେ ସବୁବେଳେ ଭଲ ଲାଗେ। ବଟ୍ ନୁହେଁ, ସେମିତି ଜମା ବି ନୁହେଁ। ଆଜି ଭଳିଆ ଏମିତି ଖୁସିର ଦିନରେ ମାନେ ଏମିତି ମୋ ସହିତ ଇନସିଡେଣ୍ଟ ହବ ବୋଲି ମୁଁ କେବେ ବି ମାନେ ଭାବିନଥିଲି।
ଦୁଃଖ ତ ମତେ ଲାଗିଲା ଯେ ନିହାତି ଭାବରେ ଯେ ସେ ଲୋକଗା ମାନେ ମୁଁ କେତେବେଳୁ ମତେ ପ୍ରାଇଜ ଏକା ଦେଇ ସାରିଛନ୍ତି। ମୁଁ କେତେବେଳୁ, ଛୁଆମାନେ ବିଶ୍ୱାସ କରିବେନି, ସେଇ ମାନେ ମୁଁ ସେଇଠି ଠିଆ ହେଇଥାଏ, ଛୁଆମାନେ ସେଇଠି ମାନେ ଲାଷ୍ଟ ଟାଇମ୍ ଏତେ ନାଚୁଥାନ୍ତି, ଏତେ ମୋର ଖାଲି ମନ ହଉଥାଏ ଏଇ ଯାଇକି ନାଚି ଦେଇଥାନ୍ତି କି, ଏଇ ଯାଇକି ନାଚି ଦେଇଥାନ୍ତି କି। କିନ୍ତୁ ମନ ଭିତରେ ନା ସବୁବେଳେ ଟେନସନ ରହୁଥିଲା, ଏ ପ୍ରଭୁ, ମୁଁ କେମିତି ଏଇ ଜାଗାରୁ ମୁକୁଳିକି ଯିବି, ଏଇ ଜାଗାରୁ ମୁକୁଳିକି ଯିବି। ବଟ୍ ସେମାନେ ଯାହା ଭାବୁଥାନ୍ତୁ ଯାହା, ମୁଁ ସେଇଠି ଠିଆ ହେଇଛି। ମୁଁ ଏମିତିରେ ବି ରାଧା ନାମ ଜପେ। ମୁଁ କହିଲି କାହିଁ ଏମାନଙ୍କ ପଛରେ ମୁଁ ଟାଇମ ୱେଷ୍ଟ କରିବି? ମୁଁ ସେଇଠି ହିଁ ରାଧା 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 କରୁଥାଏ। ମୁଁ ବହୁତ ବେଳୁ ଆସିକି ମାନେ ଘରେ ପହଞ୍ଚି ଯାଇଥାନ୍ତି, ବାକି ତାଙ୍କ ପାଇଁ ନା ମାନେ ଏମିତି ଇଏ ହେଲା। ଆଉ ମୁଁ ଚେଷ୍ଟା କରେ ନା, ଖାଲି ଯେ ଏଇ ସିଚୁଏସନ ସେମିତି ନାହିଁ, ମୁଁ ଯେକୌଣସି ବି ସିଚୁଏସନ ଆସୁନା, ମୁଁ ଏତେ ଘରେ ମୁଁ କେବେ ବି ଜଣାଏନି। ହଁ, ମୁଁ ଯୋଉ ଜିନିଷଟା ପାରୁନି ଘର ଲୋକକୁ କହିବୁ ନା, ଆପଣମାନେ ବି ଭାବନ୍ତୁ, ଘର ଲୋକ କହିବୁ ନା, ଘର ଲୋକମାନେ ଟିକେ ଇଏ କରନ୍ତି, ଟିକେ ୱରିଡ ହୁଅନ୍ତି। ଆଉ ମତେ ଯୋଉଟା କି ସେଇ ସବୁ ଜିନିଷ ପସନ୍ଦ ନାହିଁ ଯେ କାହାକୁ ଗୋଟେ ହଇରାଣ କରିବା, କାହାକୁ ଗୋଟେ ଇଏ କରିବା, ମତେ ସେଇ ସବୁ ଜିନିଷ ଜମା ବି ପସନ୍ଦ ନାହିଁ। ମୁଁ ସବୁବେଳେ ଭାବେ ମୋ ପାଖକୁ ପ୍ରୋବ୍ଲେମଟା ଆସିଛି ମାନେ ମୁଁ ହିଁ ସର୍ଟ ଆଉଟ୍ କରିବି, ଘରକୁ ଯେମିତି ମୋର କିଛି କଥା ନ ଯାଉ ବୋଲି। ବଟ୍ ହଁ, ଆଜିର ଭିଡ଼ିଓରେ କିଛି ଏତିକି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରୁ କିଛି ଶିକ୍ଷା ମିଳିଥିବ ଯେ ଏଇଭଳିଆ ଲୋକଙ୍କ ପାଖରୁ ନା ଆପଣମାନେ ଟିକେ ପ୍ଲିଜ ଦୟାକରି ଦୂରେଇକି ରହିବେ। ଆଉ ଗାଡ଼ି ଯେତେବେଳେ ବି ଆପଣମାନେ ଚଲାଉଛନ୍ତି ନା, ନିଜର ଯେମିତି ଏମିତି କୌଣସି ବି, ଦେଖନ୍ତୁ, ମୋର କୌଣସି ଭୁଲ ନଥିଲା ବୋଲି ମୁଁ ସେ ଜାଗାରୁ ମାନେ ଆସିପାରିଲି। ଆଉ ଯଦି ମୁଁ ନିଜେ ହିଁ ହେଲମେଟ ପିନ୍ଧି ନଥାନ୍ତି, ନିଜେ ହିଁ ଲାଇସେନ୍ସ ନଥାଇଥାନ୍ତା, ମୋର ଆଜ୍ଞା ସବୁ ଜିନିଷ ଓକେ, ଏମିତି କୌଣସି ଜିନିଷ ନାହିଁ ମୁଁ ହଉଛି ଓକେ ରଖିନି। ମୋର ସବୁ ଜିନିଷ ଓକେ ଥିଲା ବୋଲି। ବାକି କଣ କହିବି, ଏମିତି ବି ବଦମାସ ଲୋକ ଅଛନ୍ତି ଯୋଉଟା କି ଏକଲା ଝିଅ ପାଇକିନା ନା ଏମିତି ମାନେ କରୁଛନ୍ତି। ଏମିତି କରିବା ଜମା ବି ଉଚିତ ନୁହେଁ, ମୋ ସହିତ ନୁହେଁ, ଏମିତି କୌଣସି ବି ଝିଅ ସହିତ ନ ହଉ। ମାନେ ଭାବନ୍ତୁ, ମୁଁ ଥିଲି ବୋଲି ସିନା ହ୍ୟାଣ୍ଡେଲ କରିନେଲି, ଅଲଗା ଯଦି ମୋ ଜାଗାରେ ଅଲଗା ଝିଅ ଥାଇଥାନ୍ତା, ସିଏ କଣ କରିଥାନ୍ତା? ଯିଏ ଯଦି ଏତେ ସବୁ ବିଷୟରେ ଜାଣିନଥାନ୍ତା, ମୁଁ ସିନା ହଁ ଠିକ ଅଛି, ହଁ ମୁଁ କହିଦେଲି, ନହେଲେ ମତେ ଲାଗୁନି ଆଉ ମାନେ ସେଇଭଳିଆ ଲୋକଙ୍କୁ ନା ସେଇଭଳିଆ ମାନେ ପୁରା ସାବାଟ ଝିଅ ଦରକାର, ନହେଲେ ଏଇଭଳିଆ ଲୋକଙ୍କ ସହିତ ମାନେ ଡିଲ୍ କରିହବନି। ତ ଭାବିଲି ଆପଣମାନଙ୍କୁ ମୋ ଖୁସିର ଆଉ ଟିକେ ଦୁଃଖର ବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛି ଆଜ୍ଞା, ତକତପୁରରେ ଦେଖନ୍ତୁ, ମତେ ଏଇ ଦୁଇଟା ଜିନିଷ ଦେଲେ। ତ ଆପଣମାନେ ତ ମୋ ପରିବାର ଭଳିଆ ହେଇକି ମୋ ସହିତ ଯୋଡ଼ି ହେଇଛନ୍ତି, ମୋ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ସବୁରେ ଭଲ ପାଇବା ଦଉଛନ୍ତି। ତ ଏଇଟା ତ ଆପଣମାନଙ୍କୁ ଦେଖେଇଲି, ରାଧା ଲେଖିଦେଇଛି ଦେଖନ୍ତୁ। ମୁଁ ସତ କହୁଛି ଆଜ୍ଞା, ଆପଣମାନେ ବି ରାଧା ନାମ ଜପ କରନ୍ତୁ। ସତ ମାନେ ଖୁସି ଆଉ ଦୁଃଖ ଦେଖନ୍ତୁ, ଲାଇଫର ଦୁଇଟା ପାର୍ଟ ହେଲା, କିନ୍ତୁ ଆପଣଙ୍କୁ ଖୁସି ନୁହେଁ, ଆପଣଙ୍କୁ ନା ଆନନ୍ଦ ମିଳିବ। କଣ ମିଳିବ କୁହନ୍ତୁ ନା? ଆନନ୍ଦ। ଆଉ ସେଇ ଯୋଉ ଆନନ୍ଦଟା ଆପଣମାନଙ୍କୁ ସ୍ୱୟଂ ସରସ୍ୱତୀଙ୍କ ବାଣୀ ବି ଯୋଉ ଅଛି, ସେଇଥିରେ ବି ଆପଣମାନଙ୍କୁ ମୁଁ ପରିପ୍ରକାଶ କରିପାରିବିନି ଆଜ୍ଞା। ସେଇ ଯୋଉ ଖୁସି, ସେଇ ଯୋଉ ରାଧା ନାମରେ, ଏମିତି ବି ଟାଇମ୍ ହେଇଛି ରାଧା ନାମ ଜପି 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 ଯୋଉ ଆଖିରେ ମାନେ ପାଣି ଆସିଯାଇଛି। ସ୍ୱାମୀଜୀ ପ୍ରେମାନନ୍ଦଜୀଙ୍କ କଥା ଶୁଣି ଶୁଣିକି ମାନେ ବହୁତ କାନ୍ଦିଛି। ଏମିତି ବି ହେଇଛି ଗୋଟେ ଗୋଟେ ଦିନ ମାନେ ତାଙ୍କ ଭିଡ଼ିଓ ପୁରାପୁରି ଘଣ୍ଟେର ଘଣ୍ଟେ ଯାକ ଆଜ୍ଞା ତାଙ୍କ କଥା ଶୁଣୁଥାଇ କାନ୍ଦୁଥାଇ। ଆଉ ଜାଣିଛନ୍ତି, ସେଇ କାନ୍ଦରେ ନା ଏତେ ଖୁସି ମତେ ମିଳେ, ଏତେ ଖୁସି ମତେ ମିଳେ। ପ୍ରତିଟି ମୁହୂର୍ତ୍ତରେ ମତେ ଲାଗେ ମୋ ଠାକୁର ମୋ ସହିତ ଅଛନ୍ତି, ମୋ ପାଖରେ ଅଛନ୍ତି, ଆଉ କୌଣସି ବି ଜିନିଷ ନାହିଁ, ଆଉ କାହାରିକୁ ବି ମତେ ଦରକାର ନାହିଁ। ସେଇ ରାଧା ନାମରେ ମୁଁ ମାନେ ଏତେ ସକ୍ସେସ୍ ପାଇଗଲିଣି, ଆପଣମାନଙ୍କୁ କଣ କହିବି, ଆପଣମାନେ ନିଜେ ଫିଲ୍ କରିବେ। ହଁ, ଆଉ ଯେବେ ବି ରାଧା ନାମ ଜପିବେ ନା, ଆପଣମାନେ କୌଣସି ବି ଆଶା ରଖିବେନି। ହଁ ଠିକ ଅଛି, ମୁଁ ମୋ ଠାକୁରଙ୍କୁ ଡାକିବି, ମୋର ଖାଲି ଏତିକି ହିଁ ହଉଛି ଆଶା, ମୁଁ ଆଉ କୌଣସି ବି ଜିନିଷ ନାହିଁ। ଆଉ ଆପଣମାନେ ଯଦି ଆଶା ରଖିକି ଇଏ କରିବେ ନା, ନା ମୁଁ ହଉଛି ରାଧା ନାମ ଜପୁଛି ଆଉ ମତେ କିଛି ଭଗବାନ ହଉଛି ଫଳ ଦେବେ, ଭଗବାନ ଦେବେ ଠିକ ଟାଇମରେ ଆଉ ଠିକ ଲୋକଙ୍କୁ ଆଉ ତୁମକୁ ହିଁ ଦେବେ। ତୁମେ ଯଦି ମନରେ ଭକ୍ତି ଟିକେ, ଭଗବାନ ସବୁବେଳେ କୁହନ୍ତି ପରା ମତେ ଟିକେ ଭକ୍ତି ଦରକାର। ଆଉ ସେ ଭକ୍ତିରେ ଯଦି ତୁମେ ଟିକେ ବି ହଉଛି ତାଙ୍କୁ ଡାକିଛ ନା, ଥରେ ବି ଯଦି ରାଧା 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 କହିଦେଇଛ ନା, ଦେଖ ପ୍ରଥମ ତ ଆମେ ହଉଛି ଆରମ୍ଭ କରିବା 10ଟାରୁ, ରାଧା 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 ରାଧା, ଏମିତି ଡେଲି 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 କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ଯିବେ। ତ ଆଜିର ଭିଡ଼ିଓରେ କିଛି ଏତିକି। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଛି, ନିହାତି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ହଁ, ଯଦି ଆପଣ ସାଙ୍ଗମାନଙ୍କ ସହିତ ମୋର ଏକ ଇନସିଡେଣ୍ଟ ହେଇଛି, ଦୟାକରି ଏଇ ଭିଡ଼ିଓଟି ସେମାନଙ୍କୁ ସେୟାର କରିକି ଜଣେଇ ଦିଅନ୍ତୁ ଯେ ଏମିତି ବି ଲୋକ, ଦୁଷ୍ଟ ଲୋକ ଅଛନ୍ତି, ଯିଏକି ମାନେ ଗୋଟେ ଝିଅକୁ ମାନେ ଏମିତି ହଇରାଣ କରିବାରେ ସେମାନେ ପଛ ଘୁଞ୍ଚ ବି ଦେଲେନି। ସେମାନେ ପୁଣି ନିଜେ ଦେଖିଲେ ମୁଁ ଏତେ ସବୁ ଜିନିଷ ପାଇଲି, ଏତେ ସବୁ ଜିନିଷ ଖୁସି ହେଲି। ବାକି ସତରେ ମାନବିକତା ନା ଧୀରେ ଧୀରେ କମି ଯାଉଛି। ମାନବିକତା କେବେ କମାନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଏତିକି, ଆଉ ଦେଖା ହବା ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।